ଏବେ ଆସନ୍ତୁ ଦେଖିବା କେଉଁଠି ଅଛି ଏହି ଗଲୱାନ ଘାଟି, ଯେଉଁ ଅଞ୍ଚଳରେ ଲାଗି ରହିଛି ବିବାଦ। ମାନଚିତ୍ରରୁ ଦେଖି ବୁଝିବାକୁ ଚେଷ୍ଟା କରିବା କାହିଁକି ଏହି ଅଞ୍ଚଳରେ ବିବାଦ ଲାଗି ରହିଛି ଆଉ କାହିଁକି ଭାରତୀୟ ସେନା ସହ ଏହି ଅଞ୍ଚଳରେ ଝଗଡ଼ା କରୁଛି ଡ୍ରାଗନ ସେନା।
ଲଦାଖ ସୀମାର ଏହି ମାନଚିତ୍ରରେ କିଛି ଅଞ୍ଚଳ ଉପରେ ନଜର ପକାନ୍ତୁ। ଉପରେ ଅଛି ଦୌଲତ ବେଗ ଓଲ୍ଡି। ଏଠି ଭାରତର ଏୟାର ଷ୍ଟ୍ରିପ୍ ଅଛି, ଯାହା ବିଶ୍ୱର ସବୁଠାରୁ ଉଚ୍ଚ ସ୍ଥାନରେ ଥିବା ଏୟାର ଷ୍ଟ୍ରିପ୍। ଏଠାରେ ବଡ଼ ବଡ଼ ଲଢୁଆ ବିମାନ ମଧ୍ୟ ଅବତରଣ କରିପାରିବ। ଏହା ତଳକୁ ତଳକୁ ଆସିଲେ ପ୍ରଥମେ ଶ୍ୟୋକ ନଦୀ ଏବଂ ପରେ ଗାଲୱାନ ନଦୀ ରହିଛି। ଗାଲୱାନ ନଦୀ ନିକଟରେ ଥିବା ଘାଟିକୁ ଗାଲୱାନ ଘାଟି କହୁଛନ୍ତି, ଯେଉଁଠାରେ ଉତ୍ତେଜନା ଲାଗି ରହିଛି। ଆଉ ତଳକୁ ଆସିଲେ ରହିଛି ପାଙ୍ଗୋଙ୍ଗ ହ୍ରଦ। ଏହାର ଆହୁରି ତଳକୁ ଦକ୍ଷିଣରେ ଚୁସୁଲ, ଡେମଚୋକ ଏବଂ ଚୁମୁର। ଚୀନକୁ ଲାଗି ଏହି ସୀମା 857 କିଲୋମିଟର ଲମ୍ବ। ହେଲେ ଏହି ସୀମା ଭାରତ ପାଇଁ, କାରଣ ଚୀନ ଏହାକୁ ମାନୁନାହିଁ। ଚୀନ ହିସାବରେ ସୀମା କେଉଁ ଅଞ୍ଚଳ ଦେଇ ଯାଉଛି ତାହା ଆମକୁ ଜଣାନାହିଁ, କାରଣ ଲଦାଖ ଅଞ୍ଚଳରେ ଭାରତ ଓ ଚୀନ ପରସ୍ପରର ନକ୍ସା ଅଦଳ ବଦଳ ହିଁ କରିନାହାନ୍ତି, ଯାହାର ଫାଇଦା ଉଠାଇ ଭାରତ ମାଟିରେ ପ୍ରବେଶ କରୁଛି ଚୀନ ସେନା। କେମିତି? ପ୍ରକୃତରେ ଭାରତ ଓ ଚୀନ ମଧ୍ୟରେ ସୀମା ପାକିସ୍ତାନ ସୀମା ଭଳି ନୁହେଁ, ଯେଉଁଠି ବର୍ଡର ପାର କଲେ ଭାରତୀୟ ସେନା ନଜରରେ ପଡ଼ିଯିବ। ଲଦାଖ ସୀମାରେ ବଡ଼ ବଡ଼ ପାହାଡ଼ ଅଛି, ରାସ୍ତା ବି ନାହିଁ। ନକ୍ସାରେ ସିନା ଆମେ ଗାର ଟାଣିଦେଲୁ, ହେଲେ ସୀମାରେ କେଉଁ ଅଞ୍ଚଳ କାହାର ଚିହ୍ନଟ କରିବା ମୁସ୍କିଲ। ତେଣୁ ସେନା କିମ୍ବା ଆଇଟିବିପିର ରେଗୁଲାର ପାଟ୍ରୋଲିଂ ସେହି ଅଞ୍ଚଳରେ ହେଉନାହିଁ। ଏବେ ଆପଣ କହିବେ, ଆମେ ଯଦି ଜାଣିପାରୁନୁ ତାହେଲେ ଚୀନ ସେନା କେମିତି ଜାଣୁଛି ସେଇଟା ଆମ ଅଞ୍ଚଳ ପଶି ଆସୁଛି? ପ୍ରକୃତରେ ଲଦାଖର କିଛି ଛୋଟ ଛୋଟ ଆଦିବାସୀ ଏହିସବୁ ଅଞ୍ଚଳକୁ ଛେଳି କିମ୍ବା ଅନ୍ୟ ଗୃହପାଳିତ ପଶୁ ଚରାଇବାକୁ ଯାଆନ୍ତି, ଆଉ ସେଇମାନଙ୍କୁ ଦେଖି ଚୀନ ସେନା ଜାଣିପାରନ୍ତି ଏହା ଭାରତର ଅଞ୍ଚଳ। ଚୀନର ପିପୁଲ୍ସ ଲିବରେସନ ଆର୍ମି ସେମାନଙ୍କୁ ଘୋଡ଼ାଇ ଦେଇ ପାଟ୍ରୋଲିଂ ଆରମ୍ଭ କରିଦିଅନ୍ତି। ଜାଣିଶୁଣି ଚୀନ ସେନା ଏଭଳି କରିଥାଏ। ଭାରତୀୟ ସେନା ହାବୁଡ଼ରେ ପଡ଼ିଗଲେ ଝଗଡ଼ା ହୁଏ ଏବଂ ସେନା ନଥିଲେ ସେମାନେ କିଛି ପ୍ରମାଣ ଛାଡ଼ି ଦେଇ ଯାଆନ୍ତି, ଯେମିତି ବିସ୍କୁଟ ଖୋଳ କିମ୍ବା ଅନ୍ୟାନ୍ୟ କିଛି ସାମଗ୍ରୀ। ଏହା ସେମାନଙ୍କ ରଣନୀତିର ଗୋଟିଏ ଅଂଶ। ସେମାନେ ପୂର୍ବରୁ ସେଠାରେ ପାଟ୍ରୋଲିଂ କରିଛନ୍ତି ବୋଲି ଦାବି କରିବା ପାଇଁ ଏଭଳି କରିଥାନ୍ତି। ଏବେ ବର୍ତ୍ତମାନର ଝଗଡ଼ାକୁ ବୁଝିବା। ଚୀନକୁ ଲାଗି ଏଲ୍ଏସି ନିକଟରେ ଏକ ରାସ୍ତା ନିର୍ମାଣ କରୁଛି ଭାରତ। 260 କିଲୋମିଟର ଏହି ରାସ୍ତାକୁ ଗତବର୍ଷ ବିଆର୍ଓ ଶେଷ କରିଛି। ବିଆର୍ଓ ଅର୍ଥାତ୍ ବର୍ଡର ରୋଡ ଅର୍ଗାନାଇଜେସନ। ସେନାର ଏହି ଶାଖାଟି ରାସ୍ତା ଓ ଅନ୍ୟାନ୍ୟ ଭିତ୍ତିଭୂମି ନିର୍ମାଣ କରେ। ରାସ୍ତାଟି ଦୌଲତ ବେଗ ଓଲ୍ଡିରୁ ଶ୍ୟୋକ ନଦୀ ନିକଟ ଦେଇ ଲେହ ପର୍ଯ୍ୟନ୍ତ ଯାଇଛି। ଗାଲୱାନ ଘାଟି ନିକଟରେ ଏହି ରାସ୍ତା ଏଲ୍ଏସିର ଅତି ନିକଟ ଦେଇ ଯାଇଛି, ଯେଉଁଥିପାଇଁ ଏହାକୁ ବିରୋଧ କରୁଛି ଚୀନ। ଏହି ଅଞ୍ଚଳକୁ ଅଧିକ ସେନା ପଠାଇଛି। ରାସ୍ତା ଓ କ୍ୟାମ୍ପ ତିଆରି କରିବା ସହ ବଙ୍କର ନିର୍ମାଣ କରିଛି। ସୀମାରେ ସେନା ଠୁଳ କରିବାରେ ଲାଗିଛି। କଥା ହେଲା, ଭାରତ ଓ ଚୀନ ଭିତରେ 11 ଜୁନ 2005ରେ ବି ଏକ ଚୁକ୍ତି ହୋଇଥିଲା। ଏହି ଚୁକ୍ତି ଅନୁସାରେ ଦୁଇ ଦେଶ ସୀମା ନିକଟରେ ସେନା ଜମା କରିପାରିବେନି। ଏପରିକି ସମରାଭ୍ୟାସ ପାଇଁ ସେନା ଜମା କରୁଥିଲେ ଓ 5000ରୁ ଅଧିକ ସେନା ଜମା ହେଉଥିଲେ 15 ଦିନ ପୂର୍ବରୁ ପଡ଼ୋଶୀକୁ ସୂଚନା ଦେବେ। କିନ୍ତୁ ଚର୍ଚ୍ଚା ହେଉଛି ଚୀନ 10,000ରୁ ଅଧିକ ସେନା ଏଲ୍ଏସି ନିକଟରେ ଜମା କରିସାରିଛି, ହେଲେ ତାର କୌଣସି ସୂଚନା ଭାରତକୁ ଦେଇନାହିଁ। ଅର୍ଥାତ୍ ଚୀନ ଭାରତ ସହିତ କରିଥିବା ସମସ୍ତ ଚୁକ୍ତିକୁ ଉଲ୍ଲଂଘନ କରିବାରେ ଲାଗିଛି। Bureau report, Kanak news.